ନମସ୍କାର ଫ୍ରେଣ୍ଡସ୍, ମୋର କୁକିଂ ଚ୍ୟାନେଲ୍ ଫୁଡି ଲଭର୍ସକୁ ଆପଣମାନଙ୍କୁ welcome. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଆଇଟମ୍ ନେଇ ଆସିଛି। ମୁଁ ଆଜି ବନେଇବି ଚିକେନ ବେସର। ମୁଁ ଏଥିପାଇଁ 500 ଗ୍ରାମ ଚିକେନ ନେଇଛି। ଚିକେନ ବେସରକୁ ବନେଇବା ପାଇଁ ମୁଁ 2 ବଡ଼ ଚାମଚ ସୋରିଷ ଆଉ ଜିରାର ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। 2 ଇଞ୍ଚ ଡାଲଚିନିକୁ ଗୁଣ୍ଡ କରି ରଖିଛି। ଏଥିପାଇଁ ଲାଲ ଲଙ୍କା ପାଉଡର, ହଳଦୀ ପାଉଡର, ଲୁଣ, 2ଟି ବଡ଼ ପିଆଜ ଛୋଟ ଛୋଟ କଟା ହେଇଛି, 2ଟି କଞ୍ଚା ଲଙ୍କା ଛୋଟ କାଟିଛି ଓ ଗୋଟେ ଟମାଟୋ ଛୋଟ କାଟି କରି ରଖିଛି। ଏଥିପାଇଁ ପ୍ରଥମେ ମୁଁ ଚିକେନରେ 2 ଚାମଚ ସୋରିଷ ବଟା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ସୋରିଷ ତେଲ, କିଛି ଲୁଣ, ଗୋଟେ ଟିସ୍ପୁନ୍ ହଳଦୀ ପାଉଡର, ଏସବୁକୁ ପକେଇ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ୟାକୁ ଏବେ ଅଧଘଣ୍ଟା ମୁଁ ମ୍ୟାରିନେଟ୍ କରି ରଖିଦେବି। ଆମେ ଏବେ ୟାକୁ ରାନ୍ଧିବା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଦେଇଛି। ଏଠି 50 ଗ୍ରାମ ସୋରିଷ ତେଲ ମଧ୍ୟ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଏ ତେଲରେ ଛେଚି ରଖିଥିବା ଡାଲଚିନିକୁ ପକେଇଦେବା। କଟା ହେଇଥିବା ପିଆଜକୁ ମଧ୍ୟ ପକେଇଦେବା। ଏହାପରେ ଆମେ କଞ୍ଚା ଲଙ୍କାକୁ ମଧ୍ୟ ପକେଇଦେବା। ପିଆଜକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ପିଆଜରେ ନାଲି ଲଙ୍କା ଗୁଣ୍ଡ 1 ଟିସ୍ପୁନ୍, ହଳଦୀ ପାଉଡର 1 ଟିସ୍ପୁନ୍ ଦେବା। ଆମେ 1 ଟେବୁଲ ସ୍ପୁନ୍ ରସୁଣର ଆଉ ଅଦାର ପେଷ୍ଟ ପକେଇଥିଲେ ମ୍ୟାରିନେଟ୍ କଲାବେଳେ। ଏବେ ଆଉ 1 ଟେବୁଲ ସ୍ପୁନ୍ ଆମେ ଏଇ ତେଲରେ ପକେଇବା। ଏବେ ଆମେ ରଖିଥିବା କଟା ଟମାଟୋକୁ ମଧ୍ୟ ପକେଇଦେବା। ୟାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ମସଲା କଷି ହେଇ ଆସିଲାଣି। ମସଲାର ତେଲ କେମିତି ଛାଡ଼ି ଛାଡ଼ି ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଂସକୁ ପକେଇବା। ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ଆମେ ୟାକୁ ଆସ୍ତେ ଆସ୍ତେ ୟାକୁ କଷିବା। ଲୋ ଫ୍ଲେମ୍ରେ କଷିବେ। ଆମେ ଚିକେନକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ୟାକୁ ଆମେ ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀକୁ ଖୋଲିଦେବା। ଏବେ ମାଂସ ଟିକେ ସିଝି ବି ଆସିଲାଣି। ମାଂସ ସିଝି ଆସିଲେ ଆମେ ୟା ଉପରେ ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। ସୋରିଷ ତରକାରୀରେ କଞ୍ଚା ସୋରିଷ ତେଲ ଦେଲେ ତାର ଟେଷ୍ଟ ଟିକେ ବଢ଼ିଯାଏ। ବେସର ଚିକେନକୁ ବେଶୀ ପାଣି କରିବା ନାହିଁ। ଏଥିରେ ମାତ୍ର କପେ ପାଣି ଆମେ ଆଡ଼୍ କରିବା, କାରଣ ଏହାର ଗ୍ରେଭିକୁ ପତଳା କଲେ ଭଲ ଲାଗିବ ନାହିଁ। ଅଳ୍ପ ଅଳ୍ପ ଗ୍ରେଭି ରହିବ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲା, ତରକାରୀ ଆମର ପୁରା ରେଡି ହେଇଗଲା। ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଚିକେନ ବେସର। ଦେଖିବା ପାଇଁ ବହୁତ କଲରଫୁଲ ଲାଗୁଛି ନା? ଆପଣମାନେ ସବୁବେଳେ ଅଦା ରସୁଣ ପେଷ୍ଟ ଦେଇ ଚିକେନ ବନାଉଥିବେ। ଥରେ ଘରେ ସୋରିଷ ବଟା ଦେଇ ଚିକେନ ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଖାଇସାରିବା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲି ନଯାଆନ୍ତି। ରହିଲି, ନମସ୍କାର।